ପରେ ବଦଳୁଛି ମାଲକାନଗିରି ଅଞ୍ଚଳର ଚିତ୍ର। ସାକୁରବନ୍ଧ ଝୁଲାପୋଲ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ସେପଟେ ଖୁବ୍ ଶୀଘ୍ର କାମ ସରିବ ବୋଲି ପ୍ରଶାସନ କହିଛି। ବଦଳୁଛି ସ୍ୱାଭିମାନ ଅଞ୍ଚଳ, ବଦଳୁଛି ଜଙ୍ଗଲ ଅଧିବାସୀଙ୍କ ଜୀବନଶୈଳୀ। ମାଲକାନଗିରି ଲାଲ ଅଞ୍ଚଳରେ ଚାଲିଛି ଆତଙ୍କରାଜ। ସେପଟେ ମାଓ ଉପଦ୍ରୁତ ଇଲାକାରେ ପରିବର୍ତ୍ତନର ହାୱା। ସ୍ୱାଭିମାନ ଅଞ୍ଚଳରେ ତିଆରି ହେଉଛି ବିକାଶର ପୋଲ। ବୁଡ଼ି ଅଞ୍ଚଳର ରାଲେଗୋଡ଼ା ଓ ଧୂଳିପୁଟ ପଞ୍ଚାୟତର ପ୍ରାୟ 30ଟି ଗାଁକୁ ବାହ୍ୟ ଜଗତ ସହ ଯୋଡ଼ିବା ପାଇଁ ସାକୁରବନ୍ଧ ନାଳ ଉପରେ ପ୍ରଶାସନ ନିର୍ମାଣ କରୁଛି ଝୁଲା ପୋଲ। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଜୋର ଧରିଛି ସେତୁ ନିର୍ମାଣ କାମ। 100 ମିଟର ଲମ୍ବ ଝୁଲାପୋଲ କାମ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଗରେ ନଦୀରେ ଅସୁବିଧାରେ ଆମେ ଚାଲିଥିଲୁ। ଏବେ ବ୍ରିଜ୍ ଭଲ ହେଲା, ଆମକେ ସୁବିଧା ଲାଗିଛି, ଯିବା ଆସିବା ପାଇଁକି ସୁବିଧା ହେଲା।
ଆଗେ ନାଇଁକି ପଛେ ଗାଡ଼ିରେ ନାଇଁକି ଆସା ଯାହା ହେଉଥିଲୁ, ବେଶୀ ଅସୁବିଧା ଥିଲା। ଏବେ ନାଇଁକି ବ୍ରିଜ୍ ହେଲା ପାଇଁ ନାଇଁକି ଟିକେ ବେଶୀ ଲୋକ ନାଇଁକି ଭଲ ଆସା ଯାହା ପାଇଁ ଟିକେ ସୁବିଧା ପାଉଛନ୍ତି ଆରେ।
5 ବର୍ଷ ଆଗରୁ ଝୁଲାପୋଲ ପାଇଁ ଡକାଯାଇଥିଲା ଟେଣ୍ଡର। କାମ ନେଇଥିଲେ କୋଲକାତାର ଏକ କମ୍ପାନୀ। ମାତ୍ର ମାଓ ଧମକ ଯୋଗୁଁ ବନ୍ଦ ରହିଥିଲା କାମ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଚାଲିଛି ପୋଲ କାମ। ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛି ପ୍ରଶାସନ।
ଆମର ସରକୁବନ୍ଧା ବ୍ରିଜ ବର୍ତ୍ତମାନ ହେଇଯାଇଛି। ସେଇଟା ନିୟରେଷ୍ଟ ଆମର ବିଏସ୍ଏଫ୍ କମ୍ପାନୀ ଅଛି, ଲୋକେସନ୍ ଅଛି ଜାନବାଇ। ସେଇଟା ଆମେ ଏସ୍ଓଜି ରେ ଟିମ୍ ବି ସେଇଟା ରହୁଛି, ଯୋଉଟାକି ବାରମ୍ବାର କଣ୍ଟିନ୍ୟୁଅସଲି ସେ ଏରିଆକୁ ଡୋମିନେଟ୍ କରିକି ଅପରେସନ୍ କରୁଛନ୍ତି। ଆଉ ଜନତା ପାଇରେ ବି ଗୋଟେ ବ୍ରିଜ କାମ ବର୍ତ୍ତମାନ ଚାଲୁଛି, ଯୋଉଟାକି ପେପର ମଟଲା और ଜନତା ପାଇକୁ ଜଏନ୍ କରିବୁ।
ଏ ବ୍ରିଜକୁ କରିବାରେ ମୁଖ୍ୟ ସମସ୍ୟା ଥିଲା କି ମ୍ୟାନ୍ ଆଣ୍ଡ ମଟେରିଆଲ ଆମେ ସେଇଠି କେମିତି ଟ୍ରାନ୍ସପୋର୍ଟ କରିବୁ ବ୍ରିଜକୁ କମ୍ପ୍ଲିଟ୍ କରିବା ପାଇଁ। ତ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ବ୍ରିଜର କାର୍ଯ୍ୟ ଆଉ ତ୍ୱରାନ୍ୱିତ ହେଇଛି। ତ୍ୱରାନ୍ୱିତ ହେଇକରି ବହୁତ ସର୍ଟଲି ଆମେ 6 ମାସ ଭିତରେ ଏ ବ୍ରିଜକୁ ଫେର ଗୁରୁପ୍ରିୟା ସେତୁର 6 ମାସ ଭିତରେ ଏ ବ୍ରିଜକୁ କମ୍ପ୍ଲିଟ୍ କରିପାରିଛୁ।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ଯାଉଛି ଆଉ ଏକ ସେତୁ। ଯାହା ରାଜ୍ୟ ସରକାରଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାହା ଗୁରୁପ୍ରିୟା ହେବା ପରେ ଏବେ ଧୀରେ ଧୀରେ ସେ ବିକାଶର ପାଦ ଆଗକୁ ବଢ଼ିଛି। ସାର୍କୁବନ୍ଧ ଝୋଲାପୋଲ ଉପରେ ଏବେ ରାଲେଗଡ଼ା ଏବଂ ଧୂଳିପୁଟବାସୀ ଯାତାୟାତ କରୁଛନ୍ତି। ତେବେ ଏହି ଝୋଲାପୋଲ ହେବା ପରେ ରାଜ୍ୟ ସରକାରଙ୍କ ଅନ୍ୟ ପଦକ୍ଷେପ ଗୁଡ଼ିକ କେତେ ପ୍ରକାର ତ୍ୱରାନ୍ୱିତ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସାର୍କୁବନ୍ଧ ଝୋଲାପୋଲ ଉପରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।